ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆମର ଷ୍ଟଲଟା ପଡ଼ିଛି। ଏଇଟା ହେଲା ବାଦିବାହାଳ ଚର୍ଚ୍ଚ କହନ୍ତି। ଏଇ ଜାଗାଟା ଚର୍ଚ୍ଚ ଏରିଆ। ଆଜି ଅଗଷ୍ଟ 15। ମୁଁ ଆସିଛି କିଛି ଲୋକକୁ ସଚେତନତା କରିବା ପାଇଁ। ଆମର ଏଇ ଯେଉଁ କାଢ଼ା ମାଧ୍ୟମରେ ଆୟୁର୍ବେଦର ଯେଉଁ ଆୟୁଷ କ୍ୱାଥ ଅଛି, ତାକୁ ଲୋକମାନଙ୍କୁ ମୁଁ ପିଏଇବି ଏବଂ କିଛି ସଚେତନତା କରିବା ପାଇଁ ଆଜି ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଚର୍ଚ୍ଚ ଆଜ୍ଞା। ସେ ଭିତରେ ପ୍ରେୟାର ଚାଲିଛି ଆଜ୍ଞା। ଏଇଟା ଗୋଟେ ଜିନିଷ ନିଅନ୍ତୁ ସାର୍। ମୁଁ ସେ ଆୟୁର୍ବେଦର ଦିଏ, ଲୋକକୁ ଟିକେ ସଚେତନତା କରେ। ଆମର ଏଇ ଯେଉଁ ଆୟୁର୍ବେଦର କାଢ଼ା ଅଛି ସାର୍, ଏଇଟା ହେଲା ଆୟୁଷ କ୍ୱାଥ। ଆକୁ ଯଦି ଆମେ ପ୍ରତ୍ୟେକ ଦିନ ପିଇବା, ତାହେଲେ ଆମ ଶରୀରରେ ଯେଉଁ ଥଣ୍ଡା ଥଣ୍ଡି ଆସୁଛି, ଇଏ ଆଇବାକୁ ଦିଏନି କି କଫ କୁଫା ଆସୁଥିଲେ ଦୂର କରେ। ଆଉ ଭାଇରସ୍ ଯେଉଁ ଆସୁଛି ଅଚାନକ, ତାକୁ ଦୂର କରେ ସାର୍। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆସିଯାଇଛି ଏ ଜାଗାକୁ ଲୋକକୁ କିଛି ସଚେତନତା କରିବା ପାଇଁ। ଏଇଟା ହେଲା କାଢ଼ା ହେଲା, ଆପଣମାନେ ପିଅନ୍ତୁ। ଆଜ୍ଞା।
ଥରେ ମୁଁ ଏଇଟା ନେଇଥିଲି।
କ'ଣ ନେଇଥିଲେ ମ୍ୟାଡ଼ାମ୍? ଏଇ କୋଲଗେଟ୍ ନେଇଥିଲେ?
କୋଲଗେଟ୍ ନେଇଥିଲି।
ଏଇଟା ଗୋଟେ କୋଲଗେଟ୍ ଅଛି।
କେ ଜାନେ ଏଟା କେନୁ ଆଣିଛନ୍ତି କି ଆପଣ?
ମୁଇଁ ଦେବଗଡ଼ରୁ ଆଇଛି। ଏଇଟା ଆଲ୍ଟୋସ କମ୍ପାନୀ, କମ୍ପାନୀ ହେଲା ଆଲ୍ଟୋସ।
କେତେ ଟଙ୍କା ହେଟା?
ଏଇଟା 110 ଟଙ୍କା ପଡ଼େ।
ମୁଇଁ ଗୋଟେ ଅଲଗା କୋଲଗେଟ୍ ନେଇଥିଲି।
କ'ଣଟା ନେଇଥିଲେ ଆପଣ କହୁନାହାନ୍ତି? ଅରି ପେଷ୍ଟ ନେଇଥିଲେ କି? ଅଲଗା ଗୋଟେ ଥିବ, ଧଳାଟା ଥିବ। ଏଇଟା ହେଲା ହଁ, ହେଲା ଏଇଠି ଥିବ, ଏଇଟା ଅଲଗାଟା ଅଛି, ଧଳାଟା ବି ଅଛି।
ଧଳା ଧଳା ଖୋଲୁଛି।
ଯାହାର ଦାନ୍ତ ବେମାରୀ ହେଉଥିବ କି ଦାନ୍ତ ଦରଦ ହେଉଛି, ପୋକ ଖାଉଛି, ଆମେ ମେଡ଼ିକାଲ ଯାଉଛେ ବାର ବାର।
ଏଇଟା
ଏଟା ନାଇଁ ମ୍ୟାଡ଼ାମ୍, ଏଇଟା ହେଲା ଆମର।
ଏଇଟା ଏନ୍ତା ବିକି ଆଣିଥିଲେ, ମୁଇଁ ନେଇଥିଲି ଏଇଟା।
ହଁ, ନେଇଥିବେ ଏଇଟା।
75 ଟଙ୍କା ଦେଇକିରି।
ହଁ, ହେଇଥିବ ଏଇଟା।
ଆପଣ କେଉଁଠି, ଦେବଗଡ଼?
ମୁଇଁ ଦେବଗଡ଼ରୁ ଆଇଛି।
ଏ ସାମାନ ଗୁଡ଼ା କୋଉଠି ଆଣୁଛନ୍ତି?
ଏରା ଆମର ଏଠୁ ଆସେ, ପଞ୍ଜାବରୁ ଆସେ ଏଠିକି, ଆମର କଟକ ଆସେ, ରାଉରକେଲା ଆସେ, ତାପରେ ଆମ ପାଖକୁ ଆସେ ଆଉ।
କୋଉଠି ମୁଁ ନେଇଥିଲି ଯେ 30ଟା କେତେ ବେମାରର ସେ ବତେଇଥିଲେ।
ନାଇଁ, ଏଟା ବି ବହୁତ ଦାନ୍ତ ବେମାରୀକୁ ଆପଣ ଦୂର କରେ ଏଇ ଯେଉଁ ଅରିନାଟ ପେଷ୍ଟଟା।
ଏଟା କେତେ?
ଏଇଟା 260 ଟଙ୍କା ପଡ଼େ।
ଖାଲି ଦାନ୍ତର, ଆଉ ଅଲଗା କାଣା ଅଛି?
ନାଇଁ, ଦାନ୍ତ ପାଇଁ ତ ଆଉ ଆମର ତ ମେନ୍ ହେଲା ପାଟିର, ଆଉ ମାନେ କ'ଣ ଦାନ୍ତ ଦରଦ ହେଉଛି, ରକ୍ତ ଝରୁଛି ହେଲେ ଇଏ ଆପଣଙ୍କୁ ଦୂର କରିବ, ବୁଝିପାରିଲେ? ଆଜ୍ଞା।
ମୁଇଁ ଅଲଗାଟା ନେଇଥିଲି, ସେ ମ୍ୟାଡ଼ାମ୍ ଅଲଗା ନେଇଥିଲେ ହେନ୍ତା।
ନାଇଁ, ହେଇଥିବ, କେଉଁଠୁ ନେଇଥିବେ ଆପଣ, କିନ୍ତୁ ଏଟା ବହୁତ ଭଲ।
ସେ ଏମିତି ଚର୍ଚ୍ଚ ପାଶେ ଆଣିଥିଲେ, ବିକୁଥିଲେ, ହେଟା ମୁଇଁ ନେଇଥିଲି ଯେ।
ହଁ, ହେଇଥିବ, ନେଇଥିବେ, ବିକିଥିବେ। ଏଇଟା କିନ୍ତୁ ବହୁତ ଭଲ ହେଲା, ମୁଇଁ ଆପଣଙ୍କୁ କଥା ଦେଉଛି। ଏଇ ଯେଉଁ ଡେଲି ଡ୍ରପ୍ଟା, ଏଇଟା ହେଲା ସେଇ ଜିନିଷଟା ମ୍ୟାଡ଼ାମ୍। ଏଇଟା ଷ୍ଟିଭିଆ ଡ୍ରପ୍ଟା, ସୁଗାର ଫ୍ରିର। ଦାନ୍ତ ସଫା ତ ତାର ଗୋଟେ ପେଷ୍ଟ ଅଛି ମଶା, ପେଷ୍ଟ ରୁହ।